ଦେଶ ପାଳନ କରୁଛି ସ୍ୱାଧୀନତାର ଅମୃତ ମହୋତ୍ସବ। ତେଣୁ ସମସ୍ତଙ୍କ ଘରେ ପତାକା ଉଡ଼ାଇବା ପାଇଁ ସରକାର ନିବେଦନ କରିଛନ୍ତି। ସେଥିପାଇଁ ହର ଘର ତିରଙ୍ଗା ନାରା ମଧ୍ୟ ଦେଇଛନ୍ତି ସରକାର। ଆଉ ଏହି ଅମୃତ ମହୋତ୍ସବ ପାଇଁ ତିରଙ୍ଗା ପ୍ରସ୍ତୁତ କରି ନିଜକୁ ଗର୍ବ ଅନୁଭବ କରୁଛନ୍ତି ବସ୍ତା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା। ଦେଖନ୍ତୁ ଏହି ରିପୋର୍ଟ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବ୍ରାହ୍ମଣଦା ପଞ୍ଚାୟତ ବନଦୁର୍ଗା ପିଜିର ଶୁଭଶ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ପାଇଁ ତିଆରି କରୁଛନ୍ତି ତିରଙ୍ଗା ପତାକା। ସରକାର ଏହି ଅମୃତ ମହୋତ୍ସବ ପାଳନ ଅବସରରେ ହର ଘର ତିରଙ୍ଗା ନାରା ଦେଇଛନ୍ତି। ପ୍ରତ୍ୟେକ ଭାରତୀୟ ସେମାନଙ୍କ ଘର ଆଗରେ ତିରଙ୍ଗା ପତାକା ଉଡ଼ାଇବା ପାଇଁ ନିବେଦନ କରିଛନ୍ତି। ବସ୍ତା ବ୍ଲକର ଶୁଭଶ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀକୁ 2000 ପତାକା ତିଆରି କରିବା ପାଇଁ ବ୍ଲକ ପକ୍ଷରୁ ଅର୍ଡର ଦିଆଯାଇଛି। ଏହି ସଂଘର ମହିଳାମାନେ ବ୍ଲକ ପାଇଁ 2000 ପତାକା ତିଆରି କରିବା ସହିତ ସ୍ଥାନୀୟ ବଜାର ପାଇଁ ମଧ୍ୟ ଆଉ 1000 ପତାକା ତିଆରି କରି ସ୍ଥାନୀୟ ବ୍ୟବସାୟୀଙ୍କୁ ବିକ୍ରି କରିଛନ୍ତି। ଅଗଷ୍ଟ 14 ତାରିଖ ସୁଦ୍ଧା ଆଉ 1000 ପତାକା ତିଆରି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତେବେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ପାଇଁ ପତାକା ତିଆରି କରୁଥିବାରୁ ନିଜକୁ ଗର୍ବ ଅନୁଭବ କରୁଛନ୍ତି ବୋଲି କହିଛନ୍ତି ଏହି ମହିଳାମାନେ। ଏହି ମହିଳାମାନେ ଘରର ସମସ୍ତ କାମ ସାରିବା ପରେ ମଧ୍ୟାହ୍ନ 2ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ପତାକା ତିଆରି କାମରେ ଲାଗିଥାନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି କାର୍ଯ୍ୟ ପାଇଁ ପରିବାର ଲୋକଙ୍କ ସହଯୋଗ ରହିଛି ବୋଲି କହିଛନ୍ତି। ଏହି ଗ୍ରୁପର 10 ଜଣ ମହିଳା ପୂର୍ବରୁ ବିଭିନ୍ନ ପ୍ରକାର ଡ୍ରେସ୍, ସାୟା, ବ୍ଲାଉଜ, ମାସ୍କ ତିଆରି କରୁଥିବାରୁ ପତାକା ତିଆରି କରିବା ପାଇଁ ତାଙ୍କୁ ସହଜ ହେଉଛି। କିନ୍ତୁ ଅନ୍ୟ ସାମଗ୍ରୀଠାରୁ ପତାକା ତିଆରିରୁ ତାଙ୍କୁ ବେଶ୍ ଆତ୍ମସନ୍ତୋଷ ମିଳୁଛି ବୋଲି କହିଛନ୍ତି। ଗୋଟିଏ ପତାକା ତିଆରି ପାଇଁ 18ରୁ 20 ଟଙ୍କା ହେଉଥିବା ବେଳେ ସ୍ଥାନୀୟ ବଜାର ବ୍ୟବସାୟୀଙ୍କୁ 22ରୁ 25 ଟଙ୍କାରେ ବିକ୍ରି କରୁଛନ୍ତି। ପତାକା ତିଆରି ପାଇଁ କଲିକତାରୁ କଞ୍ଚାମାଲ ଆଣୁଛନ୍ତି। ବିଭିନ୍ନ ପ୍ରକାର ପୋଷାକ ତିଆରି କରି ଯେଉଁ ପଇସା ମିଳୁଛି, ନିଜର ହାତ ଖର୍ଚ୍ଚ କରିପାରୁଛନ୍ତି ବୋଲି କହିଛନ୍ତି। ନିଜ ହାତ ତିଆରି ତିରଙ୍ଗା ଲୋକଙ୍କ ଛାତ କିମ୍ବା ଘର ଆଗରେ ଉଡ଼ୁଥିବାର ଦେଖିଲେ ଗର୍ବ ଅନୁଭବ କରିବେ ବୋଲି କହିଛନ୍ତି।
ଝିଲି ରାଣୀ ମଣ୍ଡଳ। ଆମର ହେଲା 2000 ପିସ୍ ହେଲା ଅର୍ଡ଼ର ହେଲା ଥିଲା। ଆମେ ମାଲ ହେଲା ଆଣୁଛୁ, କଲିକତାରେ ମାଲ ହେଲା ଆଣୁଛୁ।
କେତେ ଯେତିକି ଅର୍ଡ଼ର ଥିଲା ଆପଣ ଦେଇସାରିଲେଣି?
ହଁ, ଆମେ ଦେଇସାରି ତାଠୁ ଆମେ ଅଧିକା ଆହୁରି 1000 ପିସ୍ ଅଲରେଡ଼ି ତିଆରି କରା ସରିଗଲାଣି।
ତାଠୁ ଅଧିକା? ଆମର ଜାତୀୟ ପତାକା, ତାକୁ ଆପଣ ସିଲେଇ କରି ମାର୍କେଟରେ ବିକୁଛନ୍ତି, କ'ଣ କହିବେ?
ଆମେ ଜାତୀୟ ପତାକା ସିଲେଇ କରି ତିଆରି ଇଏ କରିବାର ଆମେ ବହୁତ ଗର୍ବ ମନେ କରୁଛୁ। ଆମେ ସେଇନ ସ୍ୱାବଲମ୍ବୀ ହେଇ ଆମେ ଘର ବି ଚଳିପାରୁଛୁ।
କେତେ ଟଙ୍କା ରୋଜଗାର ହେଉଛି?
ଆଉ ହଁ, ଆମେ 4-5 ହଜାର ଟଙ୍କା ଇନକମ୍ କରିପାରୁଛୁ। ଆମେ ଏଠି ପୁଣି ଗ୍ରୁପରେ ଯେ ଆମେ କାମ କରୁଛୁ, 10 ଜଣ କାମ କରୁଛୁ, ସେଥିରେ ଆମେ ସାୟା, ବ୍ଲାଉଜ, ନାଇଟି, କୁର୍ତ୍ତୀ ଆମେ ଏଗୁଡ଼ାକ ସବୁ ତିଆରି କରୁଛୁ।
ମୁଁ ସୁକାନ୍ତି ସାହୁ। ଆମକୁ ବ୍ଲକ ତରଫରୁ 2000 ପତାକା ତିଆରି କରିବା ପାଇଁ ଅର୍ଡ଼ର ଥିଲା। ଆଉ ହେଉଛି ଆମେ 2000 ଅଲରେଡ଼ି ଆମେ କରିସାରିଲୁନି, ଯାହାକି ଅର୍ଡ଼ର ମୁତାବକ ତା ବି ଆମେ ଡେଲିଭରି ଦେଇସାରିଛୁ। ତାପରେ ହେଉଛୁ ଆମେ ବସ୍ତା ମାର୍କେଟ ପାଖରେ ଥିବାରୁ ତ ଦୋକାନୀ ପାଖରୁ ବି କିଛି ଅର୍ଡ଼ର ଆସିଛି, ଯାହାକି ଆମେ ସେଇଥିପାଇଁ ଆମେ ଏବେ ଆଉ 2000 କରିବା ପାଇଁ ଏବେ ପ୍ରସ୍ତୁତି ଚାଲିଛି। ତାହା ବି କାମ ବି ଏବେ ହେଉଛି। ଯାହାକି ହେଉଛୁ ଏତିକି ସାରିଲା ପରେ ବି ଆମେ 2ଟାରୁ ଆସୁଛୁ। 2ଟାରୁ ଆସି ସାରିଲା ପରେ ଆମେ 2ଟାରୁ 5ଟା ଏଠି କରୁଛୁ। ତ ଏ ପତାକା କରିବା ଦ୍ୱାରା ବି ଆମେ କିଛି ହେଉଛି ସ୍ୱରୋଜଗାର ବି ହେଇପାରୁଛୁ। ଆଗରୁ ଆମର ବ୍ଲାଉଜ, ସାୟା, ନାଇଟି, କୁର୍ତ୍ତୀ ଏଭଳିଆ ତିଆରି ହେଉଥିଲା। ତ ଆମର ଟେଲରିଂ ପିଜି ବି ଏଠି ଅଛି। ତ ତାପରେ ବି ଆମେ ଏଠି ହେଉଛୁ ତିରଙ୍ଗା କରିବା ପାଇଁ ବି ଆମେ ହେଉଛୁ ଆଗ୍ରହୀ ଥିଲୁ।
ଖୁସି ଅଛନ୍ତି? ତିରଙ୍ଗା ପତାକା ଦେଶର ଜାତୀୟ ପତାକା, ଯାହା ପାଇଁ ଆମେ ଗର୍ବ ଅନୁଭବ କରୁଛେ, ତାକୁ ଆପଣ ସିଲେଇ କରି ମାର୍କେଟରେ ବିକୁଛନ୍ତି, କ'ଣ କହିବେ ସେ ବାବଦରେ?
ବହୁତ। ଯାହା ହଉ, ଆମର ଏତିକି ଧାରଣା ଅଛି ଯେ ଆମକୁ ମାନେ ସମସ୍ତଙ୍କ ଭିତରୁ ଆମକୁ ବଛାଯାଇ ଆମକୁ ଦିଆଯାଇଛି ଯେ ଏ କାମ ପାଇଁ। ତ ଏଥିପାଇଁ ଆମେ ବହୁତ ଗର୍ବ ଅନୁଭବ କରିପାରୁଛୁ, ଯାହାକି ଆମର ଏଇ ପତାକା ଯାଇକି ସମସ୍ତଙ୍କ ଘରେ ଘରେ ଅମୃତର ସ୍ୱାଦ ଚାଖିବାରୁ ଅଗଷ୍ଟ 15 ତାରିଖ ଦିନ ଉଡ଼ିବ, ସେଇଟା ଆମ ପାଇଁ ହେଉଛି ଗର୍ବର କଥା।
କେତେ ରୋଜଗାର କରୁଛନ୍ତି? କେତେ ଜଣ ସିଲେଇ କରୁଛନ୍ତି?
ଆମେ ଏଠି 10 ଜଣ କରୁଛୁ। ଏବେ 10 ଜଣ ତିଆରି କରୁଛୁ। ତାପରେ ହେଉଛୁ ରୋଜଗାର ବି ଆମର 5-7 ହଜାର ବି ଏବେ ବି ଅଛି। ତ ଆଗକୁ ବି ଅଧିକା ଆମେ ଦେଇପାରିଲେ ଅଧିକା ବି ହେବାର ବହୁତ ସମ୍ଭାବନା ଅଛି।
ସବିତା ଦାସ, ବ୍ରାହ୍ମଣଦା ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ। ବାବଦରେ କହିବା କଥା ଯେ ହେଲା, ଯେହେତୁ ଆମେ ଜଣେ ସ୍ୱେଚ୍ଛାସେବୀ ଭାବରେ କାମ କରୁଛୁ, ଯେହେତୁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଘର ଘରକା ତ୍ରିରଙ୍ଗା ଉଡ଼େଇବା ପାଇଁ ସମସ୍ତଙ୍କର ତ୍ରିରଙ୍ଗା ପତାକା ଲାଗିବ। ସେଥିପାଇଁ ଆମକୁ ବ୍ଲକ ତରଫରୁ ଆମକୁ ଅର୍ଡ଼ର ଆସିଲା ଯେ ତୁମେ ତ୍ରିରଙ୍ଗା କରିକି, ଯେହେତୁ ଆମର ପ୍ରଥମେ ୟୁନିଟ୍ ଥିଲା ଟେଲରିଂ ୟୁନିଟ୍, ସେଥିପାଇଁ ଆମେ ଯେହେତୁ ପ୍ରତ୍ୟେକ ବର୍ଷ ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ ଏବଂ ଜାନୁଆରୀ 26, ଏଇଥିରେ ତ୍ରିରଙ୍ଗା ପତାକା ଲାଗେ। ସେଥିପାଇଁ ଆମକୁ ମାନେ ସେହି ସ୍ୱେଚ୍ଛାସେବୀ ମନୋଭାବ ନେଇ ଆମେ ତ୍ରିରଙ୍ଗା ଯେତେବେଳେ ଆସିଲା, ଆମେ କରିବା ପାଇଁ ଇଚ୍ଛା ପଳେଇଲୁ। ତ ପ୍ରତ୍ୟେକ ମହିଳା, ଆମର 10 ଜଣ ମହିଳା ଏଠି କାମ କରୁଛୁ। ଆଉ ଯେହେତୁ ସେଇଟା ଗୋଟେ ଜାତୀୟ ପତାକା ହିସାବରେ ପରିଣତ ହେଉଛୁ, ସେଥିପାଇଁ ଆମେ ମନ ବଳେଇଲୁ ଯେ ତ୍ରିରଙ୍ଗା କରିବୁ।
କେତେ ଆପଣଙ୍କୁ ଅର୍ଡ଼ର ଆସିଥିଲା, କେତେ କରିସାରିଲେଣି?
ଆମକୁ 2000 ଅର୍ଡ଼ର ଆସିଥିଲା, 2000 କରତେ ଆମେ 3000 ଅର୍ଡ଼ର କରିସାରିଲୁଣି। ଯେହେତୁ ଆମର ବସ୍ତା ମାର୍କେଟ ପାଖରେ ଅଛି, ସେଥିପାଇଁ ଆମେ 3000 ଅର୍ଡ଼ର କରୁଛୁ।
କେମିତି ଫିଲିଙ୍ଗସ୍ ଲାଗୁଛି ପତାକା ତିଆରି କରୁଛନ୍ତି?
ବଢ଼ିଆ ଫିଲିଙ୍ଗସ୍ ଲାଗୁଛି। ଯେହେତୁ ଗୋଟେ ଯେହେତୁ ସେ ଜାତୀୟ ପତାକା, ତ ଗୋଟେ ଯେତେବେଳେ ଦେଶ ସ୍ୱାଧୀନ ହେଇଥିଲା, ସେ ଜାତୀୟ ପତାକାକୁ ଉଡ଼େଇକି ଆମ ଦେଶ ସ୍ୱାଧୀନ ହେଇଥିଲା। ସେଥିପାଇଁ ଆମେ ସେ ଜାତୀୟ ପତାକାକୁ ହାତରେ ଛୁଇଁଲା ବେଳକୁ ଆମେ ଭାରତୀୟ ବୋଲି ଗର୍ବ ମନେ କରୁଛୁ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।